ଜୟ ଶ୍ରୀରାମ। ଆସନ୍ତୁ ଫ୍ରେଣ୍ଡସ୍, ମାର୍କେଟରେ ଯେଉଁ ଶହ ଶହ ରେଟ୍ ପରିବାର, ଏବେ ଆମେ ପରିବା ତୋଳିବା। ଏଇ ଛାତ ସମ୍ଭାଳୁଛି ମୋ ପରିବାର। ତାହେଲେ ଦେଖନ୍ତୁ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ, କ'ଣ କ'ଣ ପରିବା ହେଉଛି ଆଉ ଏ ଛାତଟି କେମିତି ସମ୍ଭାଳୁଛି ମୋର ପରିବାରକୁ। ଆଉ ତାହେଲେ ଆସିବା ଦେଖିବା। ଅଧା ଜିନିଷ ମୋର ଏଇ ପନିପରିବା ହେଇଯାଉଛି ମୋର ଘର ପାଇଁ ଫ୍ରେଣ୍ଡସ୍। ତାହେଲେ ମୁଁ ତ ଆପଣଙ୍କୁ ଭିଡ଼ିଓ ଦେଉଛି, ଆପଣଙ୍କର ଯେତିକି ମତାମତ ଆପଣ ଦେଉଛନ୍ତି ମୋତେ, କ'ଣ କ'ଣ କମେଣ୍ଟ ମାଧ୍ୟମରେ ଦେଉଛନ୍ତି, ମୁଁ ଆପଣଙ୍କୁ ମଧ୍ୟ ଦେଉଛି, ସେୟାର କରୁଛି ମଧ୍ୟ। ମଝିରେ ମଝିରେ ଟିକେ ମିସ୍ ହେଇଯାଉଛି ମୋତେ, ଟିକେ ଘର କାମ ଟିକେ ବେଶୀ ହେଇଯାଉଛି। ତଥାପି ମୁଁ ଦେବା ପାଇଁ ଚେଷ୍ଟା କରୁଛି, ଆହୁରି ମଧ୍ୟ ଦେବି ମଧ୍ୟ। ଆପଣ ସମସ୍ତେ କରିବେ ପନିପରିବା ଚାଷ, ଆଉ ମଧ୍ୟ ଘର ପାଇଁ ନିହାତି ଭାବରେ ଭଲ ଆଉ ଅର୍ଗାନିକ୍ ଖତ ଦେଇ ମଧ୍ୟ ଆପଣ ଖାଇବେ। ମୁଁ ତ କୁନ୍ଦୁରୁ ବହୁତ ପାଇଲିଣି, ଏବେ କେୟାର ନେଇଛି, ଆଉ ଥରେ ମଧ୍ୟ ଆସିଯିବ ଏଇ କୁନ୍ଦୁରୁ। ଏବେ ଭେଣ୍ଡି ତୋଳିବା। ଦେଖନ୍ତୁ, ଦେଖନ୍ତୁ, ଭେଣ୍ଡି ମଧ୍ୟ ତୋଳିଦେବା, କେତେ ଭେଣ୍ଡି ଫଳିଛି। ଫ୍ରେଣ୍ଡସ୍, ଗୋଟିଏ ଗୋଟିଏ ଆଇଟମ୍ ତ ହେଇଯାଉଛି ମଝିରେ ମଝିରେ। ଆପଣ ତ ମାସକୁ 10 ଦିନ ଯଦି ଏଇ ଛାତ ପନିପରିବାର କରିପାରୁଛନ୍ତି, ତାହେଲେ କେତେ ଖୁସିର କଥା। ଅର୍ଗାନିକ୍ ଖାଦ୍ୟ ଖାଇଲେ ତା ଦେହରେ ଭିଟାମିନ୍ ଆପଣଙ୍କ ଦେହକୁ ଗଲା, ଆଉ ମଧ୍ୟ ଆପଣଙ୍କର ପଇସା ମଧ୍ୟ ବଞ୍ଚିଲା। ମୁଁ ଭେଣ୍ଡି ଏବେ କିଣୁନି, କୁନ୍ଦୁରୁ କିଣୁନି, ମୋର ଏଇ ଛାତ ଉପର ଗାର୍ଡ଼େନରୁ ମୋର କୁନ୍ଦୁରୁ ଭେଣ୍ଡି ମଧ୍ୟ ହେଇଯାଉଛି। ତାହେଲେ ଲାଉ ମଧ୍ୟ ହେଇଯାଉଥିଲା, ଏବେ ଲାଉ ଗଛ ଶୁଖି ଆସିଲାଣି। ଦେଖନ୍ତୁ, ଆହୁରି ମଧ୍ୟ ଏଠି ଭେଣ୍ଡି ହେଇଛି। ମୁଁ 2 ଦିନ 3 ଦିନକୁ ଭେଣ୍ଡି ଏତିକି ଲେଖେ ପାଉଛି, ମୋର ଭେଣ୍ଡି ମଧ୍ୟ ହେଇଯାଉଛି। ଦେଖନ୍ତୁ, ଏବେ ଭେଣ୍ଡି ତୋଳିଲି, କୁନ୍ଦୁରୁ ମଧ୍ୟ ତୋଳିଲି ଏତିକି, ଭେଣ୍ଡି ମଧ୍ୟ ଏତିକି ଆଜି ତୋଳିଲି। ଆଉ ମଧ୍ୟ କଲରା ହେଇଛି, କଲରା ମଧ୍ୟ ତୋଳିବା। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ କଲରା ହେଇଛି। ଏଇଠି ମଧ୍ୟ ଗୋଟିଏ କଲରା ହେଇଛି, ଏଇଠିକି ମଧ୍ୟ ନେଇଯିବା। ଦେଖନ୍ତୁ, ହେଇଗଲା, କଲରା ମଧ୍ୟ ହେଇଗଲା ଏତିକି। ଆଉ କ'ଣ ନେବା ଦେଖିବା, ଉପରକୁ ଆସନ୍ତୁ। ବର୍ତ୍ତମାନ ତ ଫାଷ୍ଟ ଫ୍ଲୋର୍ ମୁଁ ତୋଳିଲି, ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍କୁ ଯିବା। ଦେଖନ୍ତୁ, ଖଡ଼ା ଶାଗ ମଧ୍ୟ ଏଇ ଫାଷ୍ଟ ଫ୍ଲୋର୍ରୁ କିଛି ତୋଳେଇ ନେବା, ଖଡ଼ା ଶାଗ ମଧ୍ୟ କରିବା। କଳମ ଶାଗରେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଫୁଲ କଳମ ଶାଗର, ଶାଗ ମଧ୍ୟ ହେଇଗଲାଣି, ନେଲେ ହେବ। ଦେଖନ୍ତୁ କେତେ ଏଥିରେ ମଧ୍ୟ ଘାସ ଉଠିଯାଇଛି, ମୁଁ ଲାଗିପାରୁନି ଟିକେ ଟାଇମ୍ ଅଭାବ ପାଇଁ, ମୋତେ କରିବାକୁ ବି ମଧ୍ୟ ପଡ଼ିବ ବହୁତ କାମ। ଦେଖନ୍ତୁ କେତେ ବଢ଼ିଆ କଅଁଳ ଛନଛନ ଏ ଶାଗ ହେଇଛି। ଆପଣ ଏ ଖଡ଼ା ଶାଗ ମଧ୍ୟ ଯଦି ଲଗେଇବେ, ଆପଣ 12 ମାସ ଯାକ ଆପଣ ଖଡ଼ା ଶାଗ ମଧ୍ୟ ପାଇପାରିବେ। ମୁଁ ଏଇ ଶାଗ ମଧ୍ୟ ସବୁବେଳେ ଲଗାଏ। ଏଇ ଶାଗଟି ମୋର ସବୁବେଳେ ପାଇଁ ବଗିଚାରେ ରୁହେ, କାହିଁକି ଏ ଶାଗଟି 12 ମାସ ଯାକ ଆପଣ ପାଇପାରିବେ ଆଉ ବହୁତ ସ୍ୱାଦିଷ୍ଟ ଶାଗଟିଏ ମଧ୍ୟ ଏଇଠି ଦେଖନ୍ତୁ। ଆଉ ଗୋଟିଏ ଜିନିଷ ତୋଳିବା ଫ୍ରେଣ୍ଡ, ସେଇ ଫାଷ୍ଟ ଫ୍ଲୋର୍ ମନେ ନାହିଁ। ଦେଖନ୍ତୁ, କମଳା ଗୋଟିଏ ତୋଳିବି। ଏଇଠି ମଧ୍ୟ ପାଚି ଆସିଲାଣି ଏ କମଳାଟି। ଦେଖନ୍ତୁ, ବର୍ତ୍ତମାନ କମଳା ମଧ୍ୟ ତୋଳିବା। ଆସନ୍ତୁ, ଆମେ ଏବେ ସେକେଣ୍ଡ ଫ୍ଲୋରକୁ ଯିବା, କ'ଣ କ'ଣ ତୋଳିବା ଦେଖିବା। ଦେଖନ୍ତୁ, କେତେ ବୋଇତାଳୁ ଶାଗ ମଧ୍ୟ ଅଛି ହେଇଛି। ବୋଇତାଳୁ ଶାଗ ଆଉ ଗୋଟିଏ ଦିନ ନେବି, ମୁଁ ନେଇଥିଲି ମଧ୍ୟ କାଲି, ଆଉ ମଧ୍ୟ ହେଇଛି। ଦେଖନ୍ତୁ, ବର୍ତ୍ତମାନ ସେକେଣ୍ଡ ଫ୍ଲୋରରୁ କ'ଣ ତୋଳିବା। ଏବେ କିଛି ଆଉ ଉପରୁ ମଧ୍ୟ ଖଡ଼ା ଶାଗ କିଛି ମଧ୍ୟ ହେଇଛି, ତୋଳି ନେବା। ମୁଁ ଏମିତି ଜାଗାରେ ଦେଖିକି ଗୋଟିଏ ଦୁଇଟି ଖଡ଼ା ଗଛ। ଆଉ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମଧ୍ୟ ମରିଚ ଗଛ କେତେ ହେଇଛି। ଦେଖନ୍ତୁ, ପେନ୍ଥି ପେନ୍ଥି ହୋଇ ମରିଚ ହେଇଛି। ଏଇ ଖଡ଼ା ଗଛଟି ଯଦି ଆପଣ ଗାର୍ଡ଼େନରେ ରଖୁଛନ୍ତି, ଦୁଇଟି ଗମଲାରେ ବି ଲଗାଉଛନ୍ତି, ଆପଣଙ୍କର ଖଡ଼ା ଶାଗ ଯଥେଷ୍ଟ ହେବ। ଦେଖନ୍ତୁ କେତେ ହେଇଛି ଶାଗ। ଆପଣ ଯେତେ ତୋଳିବେ ଏ ଶାଗଟି, ସେତିକି ହେଉଥିବ ଏ ଶାଗଟି। ଦେଖନ୍ତୁ କେତେ ଗୋଭା ହେଇକି ହେଇଗଲାଣି। ଆପଣଙ୍କର ଯେତେବେଳେ ଗଛଟି ପୁରୁଣା ହେଇଯିବ, ତା'ର ମଞ୍ଜି ଛାଡ଼ି ନେବେ। ମଞ୍ଜି ଛାଡ଼ି ପୁଣି ସେଇ ମଞ୍ଜିକୁ ବୁଣି ନେବେ। ଆପଣଙ୍କର ପୁନର୍ବାର ଆହୁରି ଗଛ ହେବ, ଆହୁରି ମଧ୍ୟ ସେ ଶାଗ ମଧ୍ୟ ଆପଣ ତୋଳିକି ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶାଗ ହେଇଛି। ଆଉ ଏ ଶାଗଟି ବହୁତ ଟେଷ୍ଟ ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ଶାଗ ମଧ୍ୟ ମୁଁ ତୋଳି ନେଲି। ଶାଗ ମଧ୍ୟ ଏତିକି ହେଲା। ଆଉ ତୋଳିବା ମଧ୍ୟ କ'ଣ ନା ଲାଉ ଆଉ ଗୋଟିଏ ହେଇଛି। ଏ ଗଛଟି ମଧ୍ୟ ମୁଁ ଉପାଡ଼ି ନେବି, କାହିଁକି ଗଛଟି ବୁଢ଼ା ହେଇଗଲାଣି, ଆଉ ଭଲ ହେବନି। ଏଥିରୁ ମୁଁ ଏ ବର୍ଷର ଲାଉ ମଧ୍ୟ 7ଟି ପାଇଲି, ଗୋଟିଏ ଗଛରୁ 7ଟି ଲାଉ। ଦେଖନ୍ତୁ, ଲାଉଟି ମଧ୍ୟ ତୋଳିଦେଲି। ଏ ଗଛଟି ଉପାଡ଼ି ପୁଣି ଅଲଗା ଗଛ କ'ଣ ଲଗେଇ ନେବି। ଦେଖନ୍ତୁ, ବର୍ତ୍ତମାନ ଏତିକି ଆଜିର ହେଲା। ଆହୁରି ମଧ୍ୟ ଗୋଟିଏ ଜିନିଷ କରିବି। କ'ଣ ସେ ଜିନିଷଟି ଦେଖନ୍ତୁ। ବର୍ତ୍ତମାନ ଆଉ ଗୋଟିଏ ବୋଇତାଳୁ ଫୁଲ ହେଇଛି, ଯାହାକୁ ସେପଟେ କୁହନ୍ତି କଖାରୁ, ଏପଟେ ବୋଇତାଳୁ ଫୁଲ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ହେଇଛି ମଧ୍ୟ। ଏଥିରୁ ମଧ୍ୟ ତୋଳି ନେବା, କେତେ ଫୁଲ ହେଇଛି ଦେଖନ୍ତୁ। ଆପଣଙ୍କର ଯଦି ମୁଁ ଆଉ ଗୋଟିଏ ଜିନିଷ ଆପଣଙ୍କୁ ସବୁ ତ ସେୟାର କରୁଛି, ଯଦି ଆପଣଙ୍କର ବୋଇତାଳୁ ଗଛରେ ଫୁଲ ରହୁନାହିଁ, ମାଇ ଫୁଲ ହେଇ ଝଡ଼ି ଯାଉଛି, ତାହେଲେ ଆପଣଙ୍କର ଠିକ୍ସେ ଆପଣଙ୍କର ହେଇପାରୁନି ପରାଗ ସଂଯମ। ସେଥିପାଇଁ ଆପଣ ପରାଗ ସଙ୍ଗମ ପାଇଁ ଆପଣ କ'ଣ କରିବେ ନା ମେଲ୍ ଗୋଟେ ଫୁଲ ନେବେ, ଫିମେଲ୍। ଦେଖନ୍ତୁ, ମେଲ୍ ଫୁଲ ଗୋଟିଏ ନେଲି, ବର୍ତ୍ତମାନ ଫିମେଲ୍ ଫୁଲଟିଏ ଏଠି ହେଇଛି। ଆପଣ ଧୀରେ ସେଠି ରଖିନେବେ, କିଛି ବି ଆବଶ୍ୟକ ନାହିଁ, ଏମିତି ହିଁ କରିନେବେ। କରିନେଲେ ଆପଣଙ୍କର ଏଇ ଫିମେଲ୍ ଫୁଲଟି ଏମିତି ଫଳରେ କନଭର୍ଟ ହେଇ ଆପଣଙ୍କର ଫଳ ମଧ୍ୟ ରହିଯିବ। ଆପଣଙ୍କୁ ସେଥିପାଇଁ ପ୍ରଥମରୁ ଶେଷ ଯାଏଁ ଆପଣ ଭିଡ଼ିଓ ଦେଖନ୍ତୁ। ମୁଁ ବାରମ୍ବାର କହୁଛି, ଆପଣ ବହୁତ ଟିପ୍ସ ଦେଉଛି, ଆପଣ ସେ ଟିପ୍ସ ନିହାତି ଭାବରେ ଦେଖିଲେ ଆପଣ ଗଛପତ୍ର ଆଇଡ଼ିଆ ପଳାଇ ଆସିବ, ଆପଣ ନିହାତି ଭାବରେ ସକ୍ସେସ୍ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଇତାଳୁ ଫୁଲ ମଧ୍ୟ ଏତିକି ପାଇଲି। ଏତିକି ମଧ୍ୟ ପିଠଉ ଭଜା ମୁଁ କରିନେବି। ଆଉ ମଧ୍ୟ କ'ଣ କରିବି, ଆଜିର କ'ଣ କ'ଣ ଆଇଟମ୍ କରିବି ଦେଖନ୍ତୁ। ବର୍ତ୍ତମାନ ମୁଁ କ'ଣ କ'ଣ କରିବି ନା, ଆଜିର ଆଇଟମ୍ ହେଲା ଡାଲି କରିନେବି, ଆଉ ଶାଗକୁ ପିଆଜ ଦେଇ କିଛି ଭାଜି ନେବି କଞ୍ଚାମରିଚ ଦେଇ। ଏଇଟିକୁ ପିଠଉ ଭଜା କରିବି। ଏଇଟା ରାତିରେ ମୁଁ ଲାଉଟିକୁ ସନ୍ତୁଳା କରିବି ଆଉ ରୁଟି କରିନେବି। ହେଲେ ରାତିର ଖାଦ୍ୟ ହେଇଗଲା। ଆଉ ଦିନ ବେଳେ ଡାଲି କରିବି, ବୋଇତାଳୁ ଫୁଲ ପିଠଉ ଭଜା ଆଉ ଶାଗ ପିଆଜ ପକାଇ କଞ୍ଚା ଲଙ୍କା ପକାଇ ଭାଜିବି, କଲରା ଭାଜିବି। ଏତିକି ହିଁ ଆଜି ମୁଁ କରିନେବି। ଆଉ ଗୋଟିଏ ଜିନିଷ କରିବି କ'ଣ ନା କଲରା ଭାଜି ନେବି। ଏଇ ଦୁଇଟି ଜିନିଷ ମୋର ରହିଲା ପୁନର୍ବାର ମୋ କାଲି ପାଇଁ। କାଲି ମୁଁ ଭେଣ୍ଡି ବି ଆହୁରି ଅଛି ଫ୍ରିଜରେ, ଭେଣ୍ଡି ଭଜା କରିନେବି। ଆଉ କୁନ୍ଦୁରୁ ମଧ୍ୟ ଅଛି ଫ୍ରିଜରେ, ମୁଁ ତୋଳିଥିଲି 2-3 ଦିନ ତଳେ, ସେଇଠି ମଧ୍ୟ ଭାଜିଦେବି, ଡାଲି କରିନେବି। ଆଉ ଏଇଠି ଏଇ କମଳା ଟିକେ ମଧ୍ୟ ଖାଇବୁ। ତାହେଲେ ଆପଣ ଭାବନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଛାତ ବଗିଚାରୁ ମୋର ଦିନେ ଦିନେ ବି ସବୁ ହେଇଯାଉଛି, ଘର ମୁଁ ଚଳେଇ ନେଉଛି। ଏହି ଛାତଟି ସମ୍ଭାଳୁଛି ମୋ ପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଏଇ ପରିଶ୍ରମର ଫଳ ମୋତେ ଭଗବାନ ହିଁ ଦେଇ ଦେଉଛନ୍ତି। ଆପଣ ନିହାତି ଭାବରେ କରନ୍ତୁ, କିଛି ଅର୍ଗାନିକ୍ ଖତ ଦେଇ ଆପଣ ପାଇପାରିବେ ବହୁତ ବେନିଫିଟ୍। ଆଉ ଆପଣଙ୍କର ଛୁଆମାନେ, ଆପଣ ହଜବେଣ୍ଡ, ଆପଣମାନେ ସମସ୍ତେ ଏଇ ଅର୍ଗାନିକ୍ ଖାଦ୍ୟ ଖାଇବେ। ଆଉ ଆଗର ଲୋକମାନେ କହନ୍ତି ଆଗର ପନିପରିବାର ଟେଷ୍ଟ ଯେମିତି, ଏବର ଟେଷ୍ଟ ଅଲଗା। କିନ୍ତୁ ଏବର ଲୋକମାନେ ଜାଣିପାରୁନାହାନ୍ତି, ପିଲାମାନେ ଜାଣିପାରୁନାହାନ୍ତି କେମିତି ଟେଷ୍ଟ ଥିଲା। ଆପଣ ଅର୍ଗାନିକ୍ ଖତର ଏହି ଖାଦ୍ୟ କରି ଛୁଆମାନଙ୍କୁ ଦିଅନ୍ତୁ, ନିଜେ ଖାଆନ୍ତୁ, ହଜବେଣ୍ଡକୁ ଦିଅନ୍ତୁ। ଆପଣ ଜାଣନ୍ତୁ ଆଗର ଖାଦ୍ୟ ମଧ୍ୟ ଏହି ପନିପରିବାର ସ୍ୱାଦ ମଧ୍ୟ ଏହିପରି ଥିଲା। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।